Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶାର ଜିଓଗ୍ରାଫି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ ଜାଣିଥିବେ ଯେ କି OSSSCର ଯେ କି ଆମର forest guard, forester, livestock inspector exam ବହୁତ ଜଲ୍ଦି ହେବାକୁ ଯାଉଛି। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଯେ କି ଓଡ଼ିଶାର ବଛା ବଛା ଜିଓଗ୍ରାଫି କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଏବଂ ପ୍ରତ୍ୟେକ କୋଶ୍ଚିନ୍ରେ ଆଜି ଆମେ କିଛି ନା କିଛି ଏକ୍ସଟ୍ରା କୋଶ୍ଚିନ୍ ଡିସ୍କସନ୍ କରିବା। ସେ ଏକ୍ସଟ୍ରା କୋଶ୍ଚିନ୍ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଯଦି ଆମେ ଗୋଟିଏ କୋଶ୍ଚିନ୍ ପଢ଼ୁଛେ, ସେ କୋଶ୍ଚିନ୍ ଏକ୍ଜାମ୍ରେ ନ ଆସିଲା, ତାର ରିଲେଟେଡ୍ କୋଶ୍ଚିନ୍ ତ ଆପଣ ନିଶ୍ଚୟ ଦେଖିବାକୁ ପାଇବେ। ସେଥିପାଇଁ ଯେତେବେଳେ ପଢ଼ିବା, ଭଲ ରକମର ପଢ଼ିବା, ଠିକ୍ ଅଛି? ବୁଝିପାରୁଛନ୍ତି? ଯେତେବେଳେ ପଢ଼ୁଛନ୍ତି, ଭଲକିନି ପଢ଼ନ୍ତୁ। ଯେତିକି ସମୟ ପଢ଼ୁଛନ୍ତି, ସେତିକି ସମୟ ବି ପୁରା ମନ ଧ୍ୟାନ ପାଠରେ ଦେଇକି ପଢ଼ନ୍ତୁ। ଏବଂ ପଢ଼ିବା ସମୟରେ ପାଖରେ ଗୋଟିଏ ପାଣି ବୋଟଲ ସହିତ ଖାତା ଏବଂ ଗୋଟିଏ କଲମ ଧରିକି ବସି ପଢ଼ନ୍ତୁ। ପଢ଼ା ଟାଇମ୍ରେ କୁଆଡ଼େ ବି ଉଠନ୍ତୁନି, ବୁଝିପାରୁଛନ୍ତି? ବହୁତ ଜଲ୍ଦି ଆମର ଏକ୍ଜାମ୍ ଆସୁଛି, ତ ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ, ଯେମିତିକି ଏକ୍ଜାମ୍ରେ ଆପଣ ସିଲେକ୍ସନ୍ କରିବେ, ଠିକ୍ ଅଛି? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଯେ କି କୋଶ୍ଚିନ୍ ନମ୍ବର 1 ଆମକୁ କ'ଣ ପଚାରିଲା ଯେ କି Odisha share its boundary with how many state? Odisha ଯେ କି କେତୋଟି ରାଜ୍ୟ ସହିତ ତାର ବର୍ଡ଼ରଟାକୁ ବାଣ୍ଟିଛି, କୋଶ୍ଚିନ୍ଟି ପଚାରିଲା, ଠିକ୍ ଅଛି? ତ ଏହାର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଓଡ଼ିଶା କେତୋଟି ରାଜ୍ୟ ସହିତ ତାର ବର୍ଡ଼ର ବାଣ୍ଟିଛି ନା ଆପଣମାନେ କହିବେ ଅପସନ୍ ସି, ଯେ କି ଚାରୋଟି। ଓଡ଼ିଶା ଯେ କି ଚାରୋଟି ରାଜ୍ୟ ସହିତ ତାର ବର୍ଡ଼ରଟାକୁ ବାଣ୍ଟିଛି। ଯଦି ପଚାରିବ ସେ ରାଜ୍ୟ ନାଁ କ'ଣ ଏବଂ କିଏ କେଉଁ ସାଇଡ଼୍ରେ ଅଛି ବା ଆମର ଯେଉଁ ଡାଇରେକ୍ସନରେ, ଠିକ୍ ଅଛି? ମୁଁ ଆପଣମାନଙ୍କୁ ଏଇଠି ଗୋଟେ କରୁଛି, ଆପଣମାନେ ମନେ ରଖନ୍ତୁ। ମୁଁ ଅଲରେଡ଼ି ମ୍ୟାପ୍ ରଖିଛି, ମ୍ୟାପ୍ରେ ଆପଣଙ୍କୁ ସେଠି ପ୍ରୋଭାଇଡ଼ କରିବି, କିନ୍ତୁ ଏଇଠି ଆପଣ ମନେ ରଖନ୍ତୁ ସେ ଚାରୋଟି ଷ୍ଟେଟ୍ କ'ଣ, କାହିଁକିନା ଏଇଠି ମନେ ରଖିଲେ ସେଠି ଆପଣଙ୍କୁ ଜାଣିବାକୁ ସୁବିଧା ହେବ। ଫାର୍ଷ୍ଟ ଆମେ ଦେଖିବା, ଏଇଟା ଆମର କ'ଣ ରହିଲା ନା ଇଷ୍ଟ, ଏଇଟା ରହିଲା ୱେଷ୍ଟ, ଏଇଟା ରହିଲା ସାଉଥ୍, ଏଇଟା ରହିଲା ନର୍ଥ। ଆପଣଙ୍କୁ କୋଶ୍ଚିନ୍ଟି କେମିତି ପଚାରିବ ନା ଯେ କି ଆମର ୱେଷ୍ଟରେ, ଠିକ୍ ଅଛି, ୱେଷ୍ଟରେ ଯେ କି କେଉଁ ରାଜ୍ୟ ସହିତ ଭାରତ ତାର ବର୍ଡ଼ରଟାକୁ ବାଣ୍ଟିଛି, ତ କ'ଣ କହିବେ ନା ଛତିଶଗଡ଼। ଆମର ୱେଷ୍ଟରେ ରହୁଛି ଛତିଶଗଡ଼, ଠିକ୍ ଅଛି? ଏଇ ଛତିଶଗଡ଼ ସହିତ ପଚାରିଦେବ କୋଶ୍ଚିନ୍ଟି, ଛତିଶଗଡ଼ ସହିତ ଓଡ଼ିଶା ତାର ବର୍ଡ଼ର କେତୋଟି ଡିଷ୍ଟ୍ରିକ୍ଟକୁ ସେୟାର କରିଛି ବର୍ଡ଼ର ଡିଷ୍ଟ୍ରିକ୍ଟ ଭାବରେ ନା ଆପଣମାନେ କହିବେ ଛତିଶଗଡ଼ ସହିତ ଓଡ଼ିଶା ଯେ କି 8ଟି ଡିଷ୍ଟ୍ରିକ୍ଟ ବା 8ଟି ଜିଲ୍ଲା ଛତିଶଗଡ଼ ସହିତ ତାର ସୀମାଟାକୁ ବାଣ୍ଟିଛି। କ୍ଲିଅର? ତାପରେ ଦେଖନ୍ତୁ ସାଉଥ୍। ସାଉଥରେ କିଏ ଅଛି ନା ଆପଣମାନେ କହିବେ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଅଛି। ପୁଣି କୋଶ୍ଚିନ୍ଟି ପଚାରିବ, ଆନ୍ଧ୍ରପ୍ରଦେଶ ସହିତ ଓଡ଼ିଶା କେତୋଟି ଜିଲ୍ଲା ତାର ବାଣ୍ଟିଛି ନା ଆପଣମାନେ କହିବେ ଆନ୍ଧ୍ରପ୍ରଦେଶ ସହିତ ଓଡ଼ିଶା ଯେ କି 5ଟି ଜିଲ୍ଲାଟାକୁ ବାଣ୍ଟିଛି, ଠିକ୍ ଅଛି? ତାପରେ ଦେଖନ୍ତୁ ନର୍ଥ, ଉପର ଭାଗରେ ରହିଲା ନର୍ଥ। ଏଇ ନର୍ଥରେ କେଉଁ କେଉଁ ଆମର ଅଛି ନା ଆପଣମାନେ କହିବେ ଝାଡ଼ଖଣ୍ଡ ଗୋଟିଏ, ତାପରେ ବାକି ରହିଲା ଆମର ୱେଷ୍ଟବେଙ୍ଗଲ, ଠିକ୍ ଅଛି? ପଚାରିବ କୋଶ୍ଚିନ୍, ଓଡ଼ିଶା ଝାଡ଼ଖଣ୍ଡ ସହିତ କେତୋଟି ଡିଷ୍ଟ୍ରିକ୍ଟ ବାଣ୍ଟିଛି ନା ଆପଣମାନେ କହିବେ 3ଟି ଡିଷ୍ଟ୍ରିକ୍ଟ। ତାପରେ କହିବ ୱେଷ୍ଟବେଙ୍ଗଲ ସହିତ କେତୋଟି ଡିଷ୍ଟ୍ରିକ୍ଟ ବାଣ୍ଟିଛି ନା ଆପଣମାନେ କହିବେ 2ଟା ଡିଷ୍ଟ୍ରିକ୍ଟ ବାଣ୍ଟିଛି ୱେଷ୍ଟବେଙ୍ଗଲ ସହିତ, ଠିକ୍ ଅଛି? ବୁଝିପାରିଲେ? ଏମିତି ବି ପଚାରିଦେବ, ଆମର ସାଉଥରେ କେଉଁ ଷ୍ଟେଟ୍ ଅବସ୍ଥିତ ନା ଆପଣମାନେ କହିବେ ଆନ୍ଧ୍ରପ୍ରଦେଶ, ଏବଂ ଆନ୍ଧ୍ରପ୍ରଦେଶ ସହିତ 5ଟା ଡିଷ୍ଟ୍ରିକ୍ଟ ବାଣ୍ଟିଛି। ସେମିତି ପଚାରିବ ୱେଷ୍ଟରେ କେଉଁ ଷ୍ଟେଟ୍ ଅବସ୍ଥିତ ନା ଆପଣମାନେ କହିବେ ଛତିଶଗଡ଼ ଅବସ୍ଥିତ। ଛତିଶଗଡ଼ ସହିତ ଓଡ଼ିଶା କେତୋଟି ଡିଷ୍ଟ୍ରିକ୍ଟ ବାଣ୍ଟିଛି ନା 8ଟା ଡିଷ୍ଟ୍ରିକ୍ଟ ବାଣ୍ଟିଛି। ଆଉ ବାକି ରହିଲା ଯେଉଁ ଇଷ୍ଟ, ଇଷ୍ଟରେ ରହିଲା ଆମର ପୁରା ବେ ଅଫ୍ ବେଙ୍ଗଲ, ଠିକ୍ ଅଛି? ସେମିତି ନର୍ଥରେ ଆମର କେଉଁ କେଉଁ ଷ୍ଟେଟ୍ ଅବସ୍ଥିତ ନା ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ। ଝାଡ଼ଖଣ୍ଡ ସହିତ 3ଟା ଡିଷ୍ଟ୍ରିକ୍ଟ ବାଣ୍ଟିଛି ଆଉ ୱେଷ୍ଟବେଙ୍ଗଲ ସହିତ 2ଟି ଡିଷ୍ଟ୍ରିକ୍ଟ ବାଣ୍ଟିଛି। ସେ ଡିଷ୍ଟ୍ରିକ୍ଟ ନା ଆମେ ସେତିକି ଆଗକୁ ଟିକେ ଗଲା ପରେ ଡିସ୍କସନ୍ କରିବା, ଠିକ୍ ଅଛି? ଏତିକି ମନେ ରଖିଲେ ତ। ତାପରେ କୋଶ୍ଚିନ୍ଟି ପଚାରିବ, ଓଡ଼ିଶା ଯେ କି ସବୁଠାରୁ ଅଧିକ ବାଉଣ୍ଡ୍ରି କାହା ସହିତ ବା କେଉଁ ରାଜ୍ୟ ସହିତ ସେୟାର କରିଛି, ତ ଆପଣମାନେ କହିବେ ଛତିଶଗଡ଼ ସହିତ ଯେ କି ଓଡ଼ିଶା ତାର ଅଧିକ ବାଉଣ୍ଡ୍ରି ସେୟାର କରିଛି, ଯେ କି 8ଟା ଡିଷ୍ଟ୍ରିକ୍ଟର ବାଉଣ୍ଡ୍ରି ଯେ କି ଛତିଶଗଡ଼ ସହିତ ସେୟାର କରିଛି। ବୁଝିପାରିଲେ? ଏତିକି ଆପଣ ବୁଝିପାରିଲେ ତ? ତାପରେ ଆଉ ଗୋଟିଏ କୋଶ୍ଚିନ୍ଟି କ'ଣ ପଚାରେ ନା ଯେ କି ଓଡ଼ିଶା ତାର ପଡ଼ୋଶୀ ରାଜ୍ୟ ସହିତ କେତୋଟି ଡିଷ୍ଟ୍ରିକ୍ଟକୁ ବାଣ୍ଟିଛି? ଓଡ଼ିଶା ତାର ପଡ଼ୋଶୀ ରାଜ୍ୟ ସହିତ କେତୋଟି ଡିଷ୍ଟ୍ରିକ୍ଟକୁ ବାଣ୍ଟିଛି? ତ ଆପଣମାନେ ଏଇଠି ଆମକୁ କମେଣ୍ଟ କରନ୍ତୁ କୋଶ୍ଚିନ୍ ନମ୍ବର 1 ଲେଖିକି, କେତୋଟି ଡିଷ୍ଟ୍ରିକ୍ଟ ଯେ କି ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ତାର ପଡ଼ୋଶୀ ରାଜ୍ୟ ସହିତ ସୀମାଟାକୁ ବାଣ୍ଟିଛି। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ ଆଉ କିଛି ଏକ୍ସଟ୍ରା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି, ବାସ୍ ଆପଣ ଖାଲି ଧୈର୍ଯ୍ୟର ସହ ବସନ୍ତୁ, ଯାହା କହୁଛି ଆପଣ ନୋଟ୍ କରନ୍ତୁ, ଠିକ୍ ଅଛି? ତାପରେ ଦେଖନ୍ତୁ, ଯଦି ପଚାରିବ ଓଡ଼ିଶାର କୋଷ୍ଟାଲ ଲାଇନ୍ କେତେ, ଓଡ଼ିଶାର କୋଷ୍ଟାଲ ଲାଇନ୍ କେତେ କିଲୋମିଟର, ତ କୋଷ୍ଟାଲ ଲାଇନ୍ ଆପଣମାନେ କହିବେ, ନୋଟ୍ କରନ୍ତୁ, କୋଷ୍ଟାଲ ଲାଇନ୍ ହେଉଛି 480 କିଲୋମିଟର।
480 କିଲୋମିଟର ହେଉଛି କୋଷ୍ଟାଲ ଲାଇନ୍। ଏଇଟା ବି ମଧ୍ୟ ଗୋଟେ ଆପ୍ରୋକ୍ସିମେଟଲି, ଠିକ୍ ଅଛି, ପୁରା କରେକ୍ଟଲି ନୁହେଁ, ଏଇଟା ଆପ୍ରୋକ୍ସିମେଟଲି, ଆନୁମାନିକ 480 କିଲୋମିଟର। କାହିଁକି ନା ବେଳେବେଳେ ଆମକୁ କ'ଣ କରେ ନା ଏକ୍ଜାମରେ 485 କିଲୋମିଟର ବି ପଚାରିଦିଏ। ତ 485କୁ ଆପଣ କେତେବେଳେ କରେକ୍ଟ ଆନ୍ସର୍ କରିବେ ନା ଯେତେବେଳେ ଅପସନ୍ରେ 480 କିଲୋମିଟର ନଥିବ, ସେତେବେଳେ 485କୁ କରିବେ ଆପଣ କରେକ୍ଟ ଆନ୍ସର୍। ବୁଝିପାରିଲେ? ଯଦି 480 ଅଛି, ତାହେଲେ ଆପଣ 480କୁ କରିବେ କରେକ୍ଟ ଆନ୍ସର୍। ବୁଝିପାରିଲେ ନା ବୁଝିପାରିଲେନି? ତାପରେ ଦେଖନ୍ତୁ, କୋଶ୍ଚିନ୍ଟି ପଚାରିବ ଆମର ଓଡ଼ିଶାରେ କୋଷ୍ଟାଲ ଡିଷ୍ଟ୍ରିକ୍ଟ କେତୋଟି ଅଛି? ଓଡ଼ିଶାରେ କୋଷ୍ଟାଲ ଏରିଆ ହେଲା 480 ଏବଂ ଓଡ଼ିଶାରେ କୋଷ୍ଟାଲ ଡିଷ୍ଟ୍ରିକ୍ଟ କେତେଟା ଅଛି ଏବଂ କ'ଣ କ'ଣ ଅଛି? ଏଇ କୋଶ୍ଚିନ୍ଟାରେ ପିଲାମାନଙ୍କର ବହୁତ ଡାଉଟ୍ ଥାଏ। କିଏ କହେ 6ଟା, କିଏ କହେ 7ଟା, କିଏ କହେ 8ଟା। ତ ଆମେ ଏଇଠି ପୁରା ସେ ଡିଷ୍ଟ୍ରିକ୍ଟ ନାଁ ସହିତ ଆମେ ଜାଣି ରଖିବା କେତୋଟି। ଠିକ୍ ଅଛି, ଦେଖନ୍ତୁ, ନୋଟ୍ କରନ୍ତୁ। ପ୍ରଥମେ ହେଉଛି ଆମର ବାଲେଶ୍ୱର, ବାଲେଶ୍ୱର। ସେକେଣ୍ଡରେ ହେଉଛି ଆମର ଭଦ୍ରକ। ଠିକ୍ ଅଛି। 3 ନମ୍ବରରେ ଆମର କ'ଣ ହେଉଛି? ଭଦ୍ରକରୁ ଆମେ କୁଆଡ଼େ ଯିବା ନା କେନ୍ଦ୍ରାପଡ଼ାରେ ବସିଯିବା ଯାଇକି। ଠିକ୍ ଅଛି, KDP ଲେଖିଦେଉଛି ସର୍ଟରେ। 3 ନମ୍ବରରେ କେନ୍ଦ୍ରାପଡ଼ା। ତାପରେ ବାକି ରହିଲା 4 ନମ୍ବର। 4 ନମ୍ବରରେ କିଏ? କେନ୍ଦ୍ରାପଡ଼ାରୁ ଆମେ ସାଙ୍ଗେ ସାଙ୍ଗେ ସେଇଠି ପାଖ ହେବ ଜଗତସିଂହପୁର ପଳେଇବା। ଠିକ୍ ଅଛି, ଜଗତସିଂହପୁର। ବାକି ରହିଲା 6 ନମ୍ବର। 6 ନମ୍ବରରେ କିଏ ହେବ କୁହନ୍ତୁ ନା ଆପଣମାନେ କହିବେ 6 ନମ୍ବରରେ ରହିଲା ଆମର କିଏ? ସରି, 5 ନମ୍ବର। 5 ନମ୍ବରରେ ରହିବ ଜଗତସିଂହପୁର। ଆମେ ପୁରୀକି ପଳେଇବା, ଜଗନ୍ନାଥଙ୍କୁ ଟିକେ ଦେଖା କରି ପଳେଇ ଆସିବା, ବଡ଼ ଠାକୁର। 6 ନମ୍ବରରେ ଗଲା ପୁରୀ। 7 ନମ୍ବର ପୁରୀରୁ ଆମେ ସେଇଠି ସାଇଡ଼ରେ ସାଇଡ଼ରେ ପଳେଇବା କୁଆଡ଼େ ନା ଗଞ୍ଜାମ। 5 ନମ୍ବର ପରେ 6 ନମ୍ବର ଗଞ୍ଜାମ। ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଆପଣଙ୍କୁ ମୁଁ 6ଟା କହିଲି ନା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଏଇ ଯେଉଁ 6ଟା ଆପଣଙ୍କୁ କହିଲି, ଏଇ 6ଟା ଯାଇକି ଆମର କ'ଣ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି। ତାପରେ କିଛି ପିଲା କୁହନ୍ତି କି ଆମର ଖୋର୍ଦ୍ଧା, ଖୋର୍ଦ୍ଧା କୁହନ୍ତି। ମନେ ରଖନ୍ତୁ କ'ଣ କହୁଛି, ଖୋର୍ଦ୍ଧା। ଆମର ଖୋର୍ଦ୍ଧାଟା କ'ଣ ପାଇଁକି ଯିବନି ଜାଣିଛନ୍ତି କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ? କାହିଁକି ନା ଆମର ଯେଉଁ ରହିଲା କି କ'ଣ ଯେଉଁ ଆମର ରହୁଛି କି ଆମର ଯେଉଁ ଲେକ୍ଟା ରହୁଛି ନା, ସେ ଲେକ୍ଟା କ'ଣ କରୁଛି ନା ଚିଲିକା ଲେକ୍ଟା। ଚିଲିକା ଲେକ୍ଟା ଆପଣମାନେ ଜାଣିଛନ୍ତି 3ଟା ଡିଷ୍ଟ୍ରିକ୍ଟରେ ଆମର ଫ୍ଲୋ ବା ପ୍ରବାହିତ କରୁଛି। କେଉଁ କେଉଁ ଡିଷ୍ଟ୍ରିକ୍ଟ ନା ଗୋଟିଏ ହେଲା ଗଞ୍ଜାମ, ଗୋଟିଏ ହେଲା ପୁରୀ ଏବଂ ଆଉ ଗୋଟିଏ ହେଲା ଆମର ଖୋର୍ଦ୍ଧା। 3ଟା ଡିଷ୍ଟ୍ରିକ୍ଟରେ ଯେଉଁ ଆମର ଚିଲିକା ଲେକ୍ଟା ରହିଲା, ସେଟା କ'ଣ ସ୍ପ୍ରେଡ୍ ହେଇକି ଖେଳେଇ ହେଇକି ଅଛି। ଯେଉଁ ଖୋର୍ଦ୍ଧାଟା ରହିଲା, ଖୋର୍ଦ୍ଧା କ'ଣ କରିଛି ନା ଆମର ଚିଲିକା ଲେକ୍କୁ ଲାଗିଛି। ଖୋର୍ଦ୍ଧାଟା ଚିଲିକା ଲେକ୍କୁ ଲାଗିଛି, ଆଉ ଚିଲିକା ଲେକ୍ଟା ଯାଇକି ଆମର କ'ଣ ବେ ଅଫ୍ ବେଙ୍ଗଲକୁ ଲାଗିଛି। ସେଥିପାଇଁ ଆମେ ଖୋର୍ଦ୍ଧାକୁ କହିପାରିବାନି ଖୋର୍ଦ୍ଧା ଗୋଟିଏ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯାଉଛି ବୋଲି। ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିବେ, ଗୁଗୁଲରେ ଖୋର୍ଦ୍ଧା ଦେଖାଉଛି, କିନ୍ତୁ ଖୋର୍ଦ୍ଧା ଆମର ଯାଉନାହିଁ। ବୁଝୁଛନ୍ତି? କାହିଁକି ନା ଖୋର୍ଦ୍ଧା ଯାଇକି ଆମର କ'ଣ ଖୋର୍ଦ୍ଧାଟା ଲାଗିଛି ଚିଲିକାରେ, ଚିଲିକାଟା ଯାଇକି ଲାଗିଛି ବେ ଅଫ୍ ବେଙ୍ଗଲରେ। ବୁଝିପାରୁଛନ୍ତି ନା? ତ ଏଇଟା ଆମର ଯିବନି। ଯଦି ଏଇଟା ଆମର ଯିବ, ଆଉ ଟିକେ ଆଗକୁ ଗଲେ ଅପସନ୍ ସହିତ ଆପଣଙ୍କୁ ବୁଝେଇଦେବି। ଠିକ୍ ଅଛି, ବୁଝିପାରିଲେ? ନା କ'ଣ ପ୍ରୋବ୍ଲେମ୍ ରହୁଛି? ଯାହା ବି ପ୍ରୋବ୍ଲେମ୍ ରହୁଛି ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କର କମେଣ୍ଟର ଉତ୍ତର ଦେବା ପାଇଁ ବା ଆପଣଙ୍କର ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁକି। ବୁଝିଲେ? ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ କହିଛି ନା ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ଅଛି, ବାସ୍ ଆପଣ ଧୈର୍ଯ୍ୟର ସହ ବସନ୍ତୁ ଏବଂ ନୋଟ୍ କରିକି ରଖନ୍ତୁ। ଖାଲି ପଚାରିବ ଓଡ଼ିଶା କେତେ ଲଙ୍ଗିଚ୍ୟୁଡ଼ ଏବଂ କେତେ ଲାଟିଚ୍ୟୁଡ଼ରେ ଅବସ୍ଥିତ, ତ ଆପଣ କ'ଣ କହିବେ? ଲଙ୍ଗିଚ୍ୟୁଡ଼ ନୋଟ୍ ଡାଉନ୍ କରନ୍ତୁ, ଲଙ୍ଗିଚ୍ୟୁଡ଼, ଏଇଟା ହେଲା ଆମର ଲାଟିଚ୍ୟୁଡ଼। ଠିକ୍ ଅଛି, କେତେ ଲଙ୍ଗିଚ୍ୟୁଡ଼ରେ ଅବସ୍ଥିତ ନା ଆପଣମାନେ କ'ଣ କହିବେ ନା 81, ନୋଟ୍ କରନ୍ତୁ, 81 ଡିଗ୍ରୀ ପଏଣ୍ଟ 27 ଇଷ୍ଟରୁ 87 29 ଡିଗ୍ରୀ ଇଷ୍ଟ। ଠିକ୍ ଅଛି, ବୁଝିପାରିଲେ? 81 ଡିଗ୍ରୀ 27 ଇଷ୍ଟରୁ 87 ଡିଗ୍ରୀ 29 ପଏଣ୍ଟ ଇଷ୍ଟରୁ ଇଷ୍ଟ ପର୍ଯ୍ୟନ୍ତ। ଠିକ୍ ଅଛି, 81ରୁ 87 ପର୍ଯ୍ୟନ୍ତ ଯାଇକି ଆମର ଓଡ଼ିଶା ଲଙ୍ଗିଚ୍ୟୁଡ଼ରେ ଅବସ୍ଥିତ। ଠିକ୍ ଅଛି, ତାପରେ ଲାଟିଚ୍ୟୁଡ଼ ଦେଖନ୍ତୁ, ଓଡ଼ିଶା କେତେ ଲାଟିଚ୍ୟୁଡ଼ରେ ଅବସ୍ଥିତ କ'ଣ କହିବେ? ନୋଟ୍ କରନ୍ତୁ, 70.17.49 ନର୍ଥରୁ 22.34 ନର୍ଥ। ଠିକ୍ ଅଛି, 17.49 ନର୍ଥରୁ 22.34 ନର୍ଥ ପର୍ଯ୍ୟନ୍ତ ଯେ କି ଏଇଥିରେ ଯେ କି ଆମର ଓଡ଼ିଶାଟା ଅବସ୍ଥିତ। କ୍ଲିଅର? ବୁଝିପାରିଲେ ତ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହିଛି? How many district of Odisha share their border with Chhattisgarh? ଟିକେ ପୂର୍ବରୁ କହିକି ଆଇଲି ଆପଣଙ୍କୁ, ଓଡ଼ିଶା ଯେ କି କେତୋଟି ଡିଷ୍ଟ୍ରିକ୍ଟ ଛତିଶଗଡ଼ ସହିତ ତାର ବର୍ଡରଟାକୁ ବାଣ୍ଟିଛି।
ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଡି, 8ଟା ଡିଷ୍ଟ୍ରିକ୍ଟ। ଓଡ଼ିଶା ଯେ କି କ'ଣ 8ଟା ଡିଷ୍ଟ୍ରିକ୍ଟ ଛତିଶଗଡ଼ ସହିତ ତାର ବର୍ଡ଼ର ବାଣ୍ଟିଛି। ଏବଂ ଯଦି କୋଶ୍ଚିନ୍ ପଚାରିବ କି ଲାର୍ଜେଷ୍ଟ ବର୍ଡ଼ର ଓଡ଼ିଶା ତାର ଡିଷ୍ଟ୍ରିକ୍ଟ କେଉଁ ଷ୍ଟେଟ୍ ସହିତ ବାଣ୍ଟିଛି ନା ଆପଣମାନେ କହିବେ ଛତିଶଗଡ଼ ସହିତ ବାଣ୍ଟିଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 3, the total area of Odisha in square kilometre. ଯେ କି ଓଡ଼ିଶାର ଟୋଟାଲ ଯଦି ଆମେ ସ୍କୋୟାର ଆମର କ'ଣ ଏରିଆ ଦେଖିବା, ତାହେଲେ କେତେ ସ୍କୋୟାର କିଲୋମିଟର ହେବ? କ'ଣ କହିବେ ନା ଅପସନ୍ ଏ, 1,55,707 ସ୍କୋୟାର କିଲୋମିଟର। ଠିକ୍ ଅଛି, 1,55,707 ସ୍କୋୟାର କିଲୋମିଟର ହେଉଛି ଓଡ଼ିଶାର ଏରିଆ। ବୁଝିଲେ? ଦେଖନ୍ତୁ, ଓଡ଼ିଶାର ଏରିଆ ତ ଆମେ ମାନେ ଜାଣିଲେ। ତାପରେ ଏଠି ମନେ ରଖନ୍ତୁ, ଯଦି ପଚାରିବ ଓଡ଼ିଶାର ଯେ କି କେଉଁ ଡିଷ୍ଟ୍ରିକ୍ଟ ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ ଯେ କି ଏରିଆ ୱାଇଜ୍, ତ ଆପଣମାନେ କ'ଣ କହିବେ? ଏରିଆ ୱାଇଜ୍ ଯଦି ଆପଣମାନଙ୍କୁ ପଚାରିବ ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟର ନାଁ କ'ଣ, ତ ଆପଣମାନେ କ'ଣ କହିବେ? ନୋଟ୍ କରନ୍ତୁ, ଏରିଆ ହିସାବରେ ସବୁଠାରୁ ବଡ଼ ହେଲା ମୟୂରଭଞ୍ଜ। ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହେଉଛି ଏରିଆ ହିସାବରେ ସବୁଠାରୁ ବଡ଼ ଏବଂ ସବୁଠାରୁ ଛୋଟ ହେଉଛି ଜଗତସିଂହପୁର। ଠିକ୍ ଅଛି, ଯେଉଁ ମୟୂରଭଞ୍ଜ ଆପଣମାନଙ୍କୁ କହିଲି ସବୁଠାରୁ ବଡ଼, ମନେ ରଖିଥିବେ, ଯେତେବେଳେ ଆମର ଓଡ଼ିଶା ଗଠନ ହେଲା ନା, ଓଡ଼ିଶା ଗୋଟେ ଗଠନ ହେଇଥିଲା, ତା ପୂର୍ବରୁ କ'ଣ ହେଇଥିଲା ନା ସବୁ ଗୋଟେ ଛୋଟ ଛୋଟ ପ୍ରିନ୍ସିପୁଲ ଷ୍ଟେଟ୍ ଭାବରେ ଥିଲେ। ଠିକ୍ ଅଛି, ମୟୂରଭଞ୍ଜ ବି ସେମିତି ଗୋଟିଏ ପ୍ରିନ୍ସିପୁଲ ଷ୍ଟେଟ୍ ଭାବରେ ଥିଲା। ତ ସେତେବେଳେ କ'ଣ ହେଇଥିଲା ନା ଯେତେବେଳେ ସବୁ ଷ୍ଟେଟ୍ ଆସିକିନି ଓଡ଼ିଶା ସହିତ ମିଶିଗଲେ, ଯେ କି ଗୋଟେ ଓଡ଼ିଶା ଗଠନ ହେବ ବୋଲି, ଠିକ୍ ଅଛି, ସମସ୍ତେ ଆସିକି ମିଶିଗଲେ, କିନ୍ତୁ ମୟୂରଭଞ୍ଜ ବାକି ରହିଗଲା ଗୋଟିଏ, ଯିଏକି ଆସିକି ମିଶିଲାନି, ଲେଟ୍ରେ ଆସିକିନି ମିଶିଲା, ଯିଏକି ସବା ଲାଷ୍ଟରେ ମିଶିଲା। ସବୁ ପ୍ରିନ୍ସିପୁଲ ଷ୍ଟେଟ୍ ମିଶିଗଲା ପରେ ମୟୂରଭଞ୍ଜ ଆସିକିନି ସବା ଲାଷ୍ଟରେ ମିଶିଲା ଓଡ଼ିଶା ସହିତ। ମନେ ରଖିଥିବେ, କୋଶ୍ଚିନ୍ ପଚାରିଦେବ ଓଡ଼ିଶା ସହିତ କେଉଁ ଗୋଟିଏ ପ୍ରିନ୍ସିପୁଲ ଷ୍ଟେଟ୍ ଲାଷ୍ଟରେ ମିଶିଥିଲା ନା ଆପଣମାନେ କହିବେ ମୟୂରଭଞ୍ଜ, ଯିଏକି ସବା ଲାଷ୍ଟରେ ମିଶିଥିଲା। ବୁଝିପାରିଲେ? ତାହେଲେ ସବା ଫାଷ୍ଟରେ କିଏ ମିଶିଥିଲା ନା ଆପଣମାନେ କହିବେ ସବା ଫାଷ୍ଟ ଯେ କି ନୀଳଗିରି ମିଶିଥିଲା ଏବଂ ସବା ଲାଷ୍ଟରେ ଯେ କି ଆମର ମୟୂରଭଞ୍ଜ ଆସିକିନି ଓଡ଼ିଶା ସହିତ ମିଶିଥିଲା। ବୁଝିପାରିଲେ? ତାପରେ ଦେଖନ୍ତୁ, ଆମକୁ ଯଦି ପଚାରିବ କ'ଣ ନା ଆମର ରହୁଛି ଯେଉଁ କି ଓଡ଼ିଶାରେ କେତୋଟି ଡିଷ୍ଟ୍ରିକ୍ଟ ନା ଆପଣମାନେ କହିବେ ଓଡ଼ିଶାରେ ଯେ କି ଆମର ରହିଲା 30ଟା ଡିଷ୍ଟ୍ରିକ୍ଟ। ପୁଣି ପଚାରିବ ଓଡ଼ିଶାରେ କେତୋଟି ଡିଭିଜନ ରହୁଛି ନା ଆପଣମାନେ କହିବେ ଓଡ଼ିଶାରେ କେତୋଟି ଡିଭିଜନ ନା 3ଟା ଡିଭିଜନ ରହୁଛି। କ'ଣ କ'ଣ ନା ଗୋଟିଏ ରହିଲା ସେଣ୍ଟ୍ରାଲ ଡିଭିଜନ, ଗୋଟିଏ ସାଉଦର୍ନ ଡିଭିଜନ, ଗୋଟିଏ ନର୍ଥର୍ନ ଡିଭିଜନ। ପୁଣି ପଚାରିବ କି ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି, ତ ଆପଣମାନେ କହିବେ କଟକରେ। ସାଉଦର୍ନ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି, ତ ଆପଣମାନେ କ'ଣ କହିବେ ନା ଆମର ବ୍ରହ୍ମପୁରରେ। ନର୍ଦର୍ନ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି, ତ ଆପଣମାନେ କ'ଣ କହିବେ ନା ସମ୍ବଲପୁରରେ। କ୍ଲିଅର? ବୁଝିପାରିଲେ? ତାହେଲେ କେତେଟା ସବ୍ ଡିଭିଜନ ଅଛି ନା 58ଟା ସବ୍ ଡିଭିଜନ ଅଛି। ପୁଣି ପଚାରିବ କେତେଟା ତହସିଲ ଅଛି ନା 317 ତହସିଲ ଅଛି। ପୁଣି ପଚାରିବ କେତୋଟି ବ୍ଲକ ଅଛି, 314 ବ୍ଲକ ଅଛି। 5ଟା ମ୍ୟୁନିସିପାଲ ଅଛି, 5ଟା ମ୍ୟୁନିସିପାଲ ଅଛି ଏବଂ 48ଟା ମ୍ୟୁନିସିପାଲିଟି ଅଛି। ଲେଖନ୍ତୁ ସବୁ ନୋଟ୍ କରିକି। ଆଉ କେତୋଟି ଏସ୍ ସି କମ୍ୟୁନିଟି ବା ଏସ୍ ସି ଜନଜାତି ବା ସ୍କିଡ୍ୟୁଲ୍ କାଷ୍ଟ ଜନଜାତି ଅଛନ୍ତି, ତ ଆପଣମାନେ କହିବେ 93 ଆମର ଏସ୍ ସି ବା ସ୍କିଡ୍ୟୁଲ୍ କାଷ୍ଟ ଜନଜାତି ଅଛନ୍ତି। ଆଉ କେତୋଟି ପଚାରିବ ଏସ୍ ଟି ଜନଜାତି ବା ଆମର ସ୍କିଡ୍ୟୁଲ୍ ଟ୍ରାଇବ୍ସ ଜନଜାତି ଅଛନ୍ତି, ତ ଆପଣମାନେ କହିବେ 62 ସ୍କିଡ୍ୟୁଲ୍ ଟ୍ରାଇବ୍ ଜନଜାତି ଅଛନ୍ତି। ବୁଝିପାରିଲେ? ବୁଝିପାରିଲେ ନା ବୁଝିପାରିଲେନି? ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବୁ। ତେବେ ଦେଖନ୍ତୁ, ଏଇ ଯେଉଁ ସାଙ୍ଗମାନେ, ଏଇଠି ଯେଉଁ ମୁଁ ଆପଣଙ୍କୁ କୋଶ୍ଚିନ୍ଟି ଡିସ୍କସନ୍ କରାଇଥିଲି ନା ଛତିଶଗଡ଼, ଆପଣମାନେ ଜାଣିଲେ 8ଟା ଡିଷ୍ଟ୍ରିକ୍ଟ ଛତିଶଗଡ଼ ସହିତ 8ଟା ଡିଷ୍ଟ୍ରିକ୍ଟ ଯେ କି ଓଡ଼ିଶା ତାର ବର୍ଡ଼ର ବାଣ୍ଟୁଛି, କେଉଁ କେଉଁ ଡିଷ୍ଟ୍ରିକ୍ଟ ଆମେ ଏଇଠି ମ୍ୟାପ୍ରେ ଦେଖିନେବା ଏବେ। ଠିକ୍ ଅଛି, ତ ଏଠି ଆପଣ ଫାଷ୍ଟ ଦେଖିଦିଅନ୍ତୁ। ଦେଖନ୍ତୁ, ବାକି ରହିଲା ଆମର ଏଠି କ'ଣ, ଫାଷ୍ଟ ରହିଲା ଛତିଶଗଡ଼। ଛତିଶଗଡ଼ ସହିତ କିଏ କିଏ ବାଣ୍ଟୁଛି ନୋଟ୍ କରନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ପ୍ରଥମେ ହେଲା କ'ଣ ସୁନ୍ଦରଗଡ଼, ଦେଖନ୍ତୁ ଲାଗିଛି ଏଇ ଯେଉଁ ହ୍ୱାଇଟ୍ ଅଂଶ ଦେଖାଯାଉଛି ନା, ଏଇଟା ହେଉଛି ଛତିଶଗଡ଼। ଠିକ୍ ଅଛି, ଦେଖନ୍ତୁ ଏଠି ଗୋଟେ ସୁନ୍ଦରଗଡ଼ ଲାଗିଛି ଫାଷ୍ଟ। ସେକେଣ୍ଡରେ ଆମର ଦେଖନ୍ତୁ ଏଠି ଝାରସୁଗୁଡ଼ା ଲାଗିଛି, ଝାରସୁଗୁଡ଼ା। ଥାର୍ଡ଼ରେ ଏଠି ଦେଖନ୍ତୁ ଲାଗିଛି କ'ଣ ବରଗଡ଼, 3 ନମ୍ବରରେ ବରଗଡ଼ ବି ଲାଗିଛି। 4 ନମ୍ବରରେ ଆମର ଦେଖନ୍ତୁ ନୂଆପଡ଼ା ଲାଗିଛି, ବୁଝିପାରୁଛନ୍ତି? 5 ନମ୍ବର ଦେଖନ୍ତୁ ଏ କଣକୁ ଲାଗିଛି କେଉଁଟା ନା କଳାହାଣ୍ଡି। ଏଠି ଦେଖନ୍ତୁ 6 ନମ୍ବରରେ କେଉଁଟା ଲାଗିଛି ନା ନବରଙ୍ଗପୁର 6 ନମ୍ବରରେ, ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? 6 ନମ୍ବରରେ କ'ଣ ଲାଗିଛି ନା ନବରଙ୍ଗପୁର। ତାପରେ 7 ନମ୍ବରରେ କେଉଁଟା ଲାଗିଛି ଦେଖିବା। ଦେଖନ୍ତୁ ଏଠି 7 ନମ୍ବରରେ ଲାଗିଛି ମାଲକାନଗିରି, 7 ନମ୍ବରରେ ଲାଗିଛି ମାଲକାନଗିରି।
ବୁଝିପାରିଲେ? ତାପରେ ଦେଖନ୍ତୁ, ଆଉ କେଉଁଠି ଗୋଟେ ଆମର ରହିଗଲା ବୋଧେ 7 ନମ୍ବର। ଆଉ କେଉଁଠି ଛାଡ଼ିଦେଲେ ଆମେ? ଆଉ କେଉଁଟା ଗୋଟେ କେଉଁଠି ଛାଡ଼ିଦେଲେ? ହଁ, ଏଠି ଦେଖନ୍ତୁ, କୋରାପୁଟ ବି ମଧ୍ୟ ଲାଗିଛି। ଠିକ୍ ଅଛି, କୋରାପୁଟ ବି ମଧ୍ୟ ଆମର ଲାଗିଛି। ଏ କଣରେ ଦେଖନ୍ତୁ, ଏଠି ରହିଛି। ବୁଝିପାରିଲେ? ଠିକ୍ ଅଛି, ଏଇଠି କୋରାପୁଟ ବି ମଧ୍ୟ ଲାଗିଛି। ଟୋଟାଲ ଆମର ହେଇଗଲା କ'ଣ ନା 8ଟା। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, ପୁରା ଆମେ ସବୁ କ୍ୱେଶ୍ଚିନ୍ ମ୍ୟାପ୍ରେ ଡିସ୍କସନ୍ କରିବା, ସେଥିରେ ଆପଣ ଟେନସନ୍ ନିଅନ୍ତୁନି। ଠିକ୍ ଅଛି, ଏଠି କ୍ୱେଶ୍ଚିନ୍ ନମ୍ବର 4 କ'ଣ ପଚାରିଲା ଦେଖନ୍ତୁ। କ୍ୱେଶ୍ଚିନ୍ କହୁଛି କି Odisha account dash percentage of the total area of India. ଯଦି ଆମେ ଓଡ଼ିଶାର ଏରିଆର ପରସେଣ୍ଟେଜ ଦେଖିବା, ତାହେଲେ ଭାରତ ଦୃଷ୍ଟିରୁ ଓଡ଼ିଶାର ଏରିଆ ପରସେଣ୍ଟେଜ କେତେ, କ୍ୱେଶ୍ଚିନ୍ଟି କହୁଛି। ତ କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 4 କୁହନ୍ତୁ ନା? ଆପଣମାନେ କହିବେ ଅପସନ୍ ବି, 4.87%। ବୁଝିପାରିଲେ? ଓଡ଼ିଶାର ଯେ କି ଏରିଆ ପରସେଣ୍ଟେଜ ହେଉଛି ଆମର ଭାରତ ଦୃଷ୍ଟିରୁ ଯେ କି 4.87%। କ୍ୱେଶ୍ଚିନ୍ ନମ୍ବର 4ର ଯେ କି ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଯଦି ଆମେ ଦେଖିବା ର୍ୟାଙ୍କ, ଓଡ଼ିଶା କେତେ ନମ୍ବର ର୍ୟାଙ୍କରେ ଅଛି ଏରିଆ ହିସାବରେ, ତ ଆମେ କହିବା ଓଡ଼ିଶା ଯେ କି ଆମର 8 ନମ୍ବର ର୍ୟାଙ୍କ। ମନେ ରଖନ୍ତୁ, ଓଡ଼ିଶା ଯେ କି 8 ନମ୍ବର ର୍ୟାଙ୍କରେ ଅଛି ଏରିଆ ଦୃଷ୍ଟିରୁ ବାଇ ଇଣ୍ଡିଆ। ଠିକ୍ ଅଛି, ତ ପରସେଣ୍ଟେଜ ହିସାବରେ 4.87% ଅଛି। ଯଦି ଆମେ ପପୁଲେସନ୍ ହିସାବରେ ର୍ୟାଙ୍କ ଦେଖିବା ଓଡ଼ିଶାର, ଓଡ଼ିଶା ଅଛି ଆମର 11ତମ ସ୍ଥାନରେ। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। What is the rank of Odisha in term of area in India? କ'ଣ କହିଲା? ଓଡ଼ିଶାର ର୍ୟାଙ୍କ ପଚାରିଲା ଯେ କି ଏରିଆ ଦୃଷ୍ଟିରୁ ଭାରତରେ ଓଡ଼ିଶା ଯେ କି କେତେ ନମ୍ବର ର୍ୟାଙ୍କରେ ଯାଉଛି। ଟିକେ ପୂର୍ବରୁ ଆପଣମାନଙ୍କୁ ମୁଁ କହିକି ଆସିଲି। ତ ଆପଣମାନେ କହିବେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, 8 ନମ୍ବର ର୍ୟାଙ୍କରେ ଯେ କି ଓଡ଼ିଶା ଆସୁଛି। ବୁଝିପାରିଲେ? ତାହେଲେ ଏଠି ମନେ ରଖନ୍ତୁ, ଏରିଆ ୱାଇଜ୍ ତାହେଲେ ଲାର୍ଜେଷ୍ଟ ଷ୍ଟେଟ୍ କେଉଁଟା ବା ସବୁଠାରୁ ବଡ଼ ଷ୍ଟେଟ୍ କେଉଁଟା ଏରିଆ ହିସାବରେ? ତ ଆପଣମାନେ କହିବେ ରାଜସ୍ଥାନ। ରାଜସ୍ଥାନ ହେଉଛି, ନୋଟ୍ କରନ୍ତୁ, ରାଜସ୍ଥାନ ହେଉଛି ଏରିଆ ହିସାବରେ ସବୁଠାରୁ ବଡ଼। ଯଦି ପଚାରିବ କ'ଣ ଓଡ଼ିଶାର ତାହେଲେ ଏରିଆ ହିସାବରେ ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ କେଉଁଟା, ତ ଆପଣମାନେ କହିବେ ମୟୂରଭଞ୍ଜ ହେଉଛି ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ବାଇ ଏରିଆ ହିସାବରେ। ତାପରେ ଯଦି ଆପଣଙ୍କୁ ପଚାରିବ ଏରିଆ ହିସାବରେ ସବୁଠାରୁ ସ୍ମଲେଷ୍ଟ ଷ୍ଟେଟ୍ ବା କେଉଁ ରାଜ୍ୟ ଏରିଆ ହିସାବରେ ସବୁଠାରୁ ଛୋଟ, ନା ଆପଣମାନେ କହିବେ ଗୋଆ। ଗୋଆ ହେଉଛି ଏରିଆ ହିସାବରେ ସବୁଠାରୁ ଛୋଟ। ବୁଝିପାରିଲେ? ଆଉ ଯଦି ଆପଣଙ୍କୁ ପଚାରିବ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଏରିଆ ହିସାବରେ ସବୁଠାରୁ ଛୋଟ, ନା ଆପଣମାନେ କହିବେ ଜଗତସିଂହପୁର ହେଉଛି ସବୁଠାରୁ ଛୋଟ। କ୍ଲିଅର? ତାପରେ ଦେଖନ୍ତୁ, ଯଦି ଆପଣଙ୍କୁ ପଚାରିବ କି ଲାର୍ଜେଷ୍ଟ ସେକ୍ସ ରେସିଓ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ଯେ କି ଲାର୍ଜେଷ୍ଟ ସେକ୍ସ ରେସିଓ, ତ ଆପଣମାନେ କ'ଣ କହିବେ ନା କ'ଣ ରାୟଗଡ଼ା। ନୋଟ୍ କରନ୍ତୁ, ରାୟଗଡ଼ା ହେଉଛି ଆମର ଲାର୍ଜେଷ୍ଟ ସେକ୍ସ ରେସିଓ। ତାପରେ ଦେଖନ୍ତୁ, ଯଦି ପଚାରିବ ସ୍ମଲେଷ୍ଟ, ସବୁଠାରୁ କମ୍ ସେକ୍ସ ରେସିଓ କେଉଁ ଡିଷ୍ଟ୍ରିକ୍ଟଟା, ନା ଆପଣମାନେ କହିବେ ନୟାଗଡ଼। ଠିକ୍ ଅଛି, ନୟାଗଡ଼। ସବୁ ନୋଟ୍ କରିକି ରଖନ୍ତୁ। ତାପରେ ପଚାରିବ ଅଧିକ ପପୁଲେସନ୍, ଯେ କି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ପପୁଲେସନ୍ ଅଛନ୍ତି, ତ ଆପଣମାନେ କହିବେ ଗଞ୍ଜାମରେ ଯେ କି ଆମର ଅଧିକା ପପୁଲେସନ୍ ଅଛନ୍ତି। ତାପରେ ଆପଣଙ୍କୁ ପଚାରିବ ଯଦି କମ୍ ପପୁଲେସନ୍ କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ନା ଆପଣମାନେ କହିବେ ଦେଓଗଡ଼। ଦେଓଗଡ଼ରେ ଯାଇକି କମ୍ ପପୁଲେସନ୍ ଅଛନ୍ତି। ତାପରେ ପଚାରିବ ସାକ୍ଷରତା ହାର। ଠିକ୍ ଅଛି, ସାକ୍ଷରତା ହାର ସବୁଠାରୁ ଅଧିକ କେଉଁ ଡିଷ୍ଟ୍ରିକ୍ଟଟା, ନା ଆପଣମାନେ କହିବେ ସାକ୍ଷରତା ହାର ଯାଇକି ସବୁଠାରୁ ଅଧିକା ହେଉଛି ଖୋର୍ଦ୍ଧା ଏବଂ ସବୁଠାରୁ କମ୍ ହେଉଛି ଆମର କେଉଁଟା ନା ନବରଙ୍ଗପୁର। ନୋଟ୍ କରନ୍ତୁ, ବା ସେଠି ସ୍ପେସ୍ ନାହିଁ, ମୁଁ ଏଇଠି ଲେଖିଦେଉଛି। ନବରଙ୍ଗପୁର ହେଉଛି ସବୁଠାରୁ କମ୍। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହୁଛି? The smallest district are wise in Odisha. The smallest district area wise in Odisha. ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ଯେ କି ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ବାଇ ଏରିଆ ହିସାବରେ, ତ ଆପଣମାନେ କ'ଣ କହିବେ ନା ଅପସନ୍ ଏ ଜଗତସିଂହପୁର ହେଉଛି ସବୁଠାରୁ ଏରିଆ ହିସାବରେ କମ୍। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7 କ'ଣ କହୁଛି ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କହୁଛି କି Tropic of Cancer passes through which city of Odisha? ଯେ କି ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଦେଇକି ଯାଇଛି? କ୍ୱେଶ୍ଚିନ୍ଟି କହୁଛି କି ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଦେଇକି ଯାଇଛି? ତ କରେକ୍ଟ ଆନ୍ସର ଏଠି କ'ଣ ହେବ କୁହନ୍ତୁ? କେଉଁ ଡିଷ୍ଟ୍ରିକ୍ଟ ଦେଇକି ଯାଇଛି ନା କଟକ, ଭୁବନେଶ୍ୱର, ପୁରୀ ନା ନନ୍ ଅଫ୍ this above. ତ ପ୍ରଥମେ ଆପଣ କହିବେ ଟ୍ରପିକ୍ ଅଫ୍ କ୍ୟାନ୍ସର, ଯେ କି ଆମେ କହିବା କର୍କଟ କ୍ରାନ୍ତି, କର୍କଟ କ୍ରାନ୍ତି ଓଡ଼ିଶା ଦେଇକି ଯାଇନାହିଁ। ଓଡ଼ିଶା ଦେଇକି ଯାଇନାହିଁ ତ ଓଡ଼ିଶାର ପୁଣି ଡିଷ୍ଟ୍ରିକ୍ଟ ଆସିବ କେଉଁଠୁ? ତ ଆପଣମାନେ କହିବେ option D, none of the above. ବୁଝିପାରିଲେ? ଓଡ଼ିଶା ଦେଇକି ଯାଇନାହିଁ, ଓଡ଼ିଶା ଦେଇକି କର୍କଟ କ୍ରାନ୍ତି ଦେଇ ଯାଇନାହିଁ। ତାହେଲେ ଆପଣ ପଚାରିବେ, ତାହେଲେ ଓଡ଼ିଶା ଦେଇକି ଯଦି ଯାଇନାହିଁ, ତାହେଲେ ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର ଭାରତର କେତୋଟି ଷ୍ଟେଟ୍ ଦେଇକି ଯାଇଛି? ତ ଆପଣମାନେ କହିବେ ଭାରତର ଯେ କି ଆଠଟି ଷ୍ଟେଟ୍, ଭାରତର ଆଠଟି ଷ୍ଟେଟ୍ ଦେଇକି ଯେ କି Tropic of Cancer ଗତି କରିଛି। ବୁଝିପାରିଲେ? କିନ୍ତୁ ଓଡ଼ିଶା ଦେଇକି ଯାଇନାହିଁ। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ଟି କହୁଛି କି the Tropic of Cancer lies to the dash of Odisha. Odisha ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇନାହିଁ, କିନ୍ତୁ ଓଡ଼ିଶାର କେଉଁ ସାଇଡ୍ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି କ୍ୱେଶ୍ଚିନ୍ଟି ପଚାରିଲା। ତ କରେକ୍ଟ ଆନ୍ସର କ'ଣ କରିବେ କୁହନ୍ତୁ? କ'ଣ କହିବେ ନା ଅପସନ୍ ବି ୱେଷ୍ଟ। ଠିକ୍ ଅଛି, ପଶ୍ଚିମ ଏବଂ ଆଉ ଗୋଟେ କ'ଣ ନା ନର୍ଥ ସି, ବି ଏବଂ ସି ହେଇଯିବ ଏଠି correct answer. Tropic of Cancer ପଶ୍ଚିମ ଏବଂ ଆମର ଯେଉଁ ରହୁଛି କି ନର୍ଥ, ସେଇ ପଶ୍ଚିମ ଏବଂ ଉତ୍ତର ଦେଇକି ଯାଇଛି। ଠିକ୍ ଅଛି, ଦେଖନ୍ତୁ ପଶ୍ଚିମ ଆମର କ'ଣ ରହୁଛି ନା ଆପଣମାନଙ୍କୁ ମୁଁ କହିଥିଲି ଛତିଶଗଡ଼। ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର ଛତିଶଗଡ଼ ଦେଇକି ଯାଉଛି। ଯଦି ଛତିଶଗଡ଼ ଦେଇକି ଯାଉଛି ଆମର ୱେଷ୍ଟ ହେବ, ୱେଷ୍ଟରେ ପଶ୍ଚିମବଙ୍ଗ, ସରି ଛତିଶଗଡ଼ ଅଛି। ତାପରେ ବାକି ରହିଲା ନର୍ଥ। ନର୍ଥରେ ଆମର କ'ଣ ଅଛି ନା ଆପଣମାନେ କହିବେ ନର୍ଥରେ ଆମର ଝାଡ଼ଖଣ୍ଡ ଅଛି, ତା ସାଙ୍ଗକୁ ୱେଷ୍ଟ ବେଙ୍ଗଲ ଅଛି। ଠିକ୍ ଅଛି, ନର୍ଥ ଦେଇକି ବି ମଧ୍ୟ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି। ସେଥିପାଇଁ ଆମେ କହିବା ୱେଷ୍ଟ ଏବଂ ନର୍ଥ, ଅପସନ୍ ବି ଏବଂ ସି ହେଇଯିବ ଏଠି correct answer. Clear? Next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9ଟି କ'ଣ ପଚାରିଛି? The southern most point of Odisha. କ'ଣ କହୁଛି କ୍ୱେଶ୍ଚିନ୍ ନମ୍ବର 9? ଯେ କି ଆମର ସାଉଦର୍ନ ପଏଣ୍ଟ, ଓଡ଼ିଶାର ଯେ କି ସାଉଦର୍ନ ମୋଷ୍ଟ ପଏଣ୍ଟର ନାମ କ'ଣ? କ୍ୱେଶ୍ଚିନ୍ ନମ୍ବର 9ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 9 କ'ଣ କହିବେ ନା ଅପସନ୍ ବି ମୋଟୁ। ଠିକ୍ ଅଛି, ମୋଟୁ ଯେ କି ଆମର ଓଡ଼ିଶାର କ'ଣ ନା ଆମର southern most point of Odisha. ଏଟା ଆମର ଯଦି ପଚାରିବ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଆପଣମାନେ କହିବେ ଏଇଟା ଯେ କି ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ନୋଟ୍ କରନ୍ତୁ, ପଚାରିଦେବ କାଳେ ଡିଷ୍ଟ୍ରିକ୍ଟ ନା, ଆପଣମାନେ କହିବେ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଯେ କି ଆମର ଅବସ୍ଥିତ। ବୁଝିପାରିଲେ ସାଙ୍ଗମାନେ? ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କୁ ମୁଁ କହିଥିଲି କି ଆମର ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଶା ଦେଇକି ଗତି କରୁନି, କିନ୍ତୁ ଆମର ଆଠଟି ଷ୍ଟେଟ୍ ଦେଇକି ଗତି କରୁଛି। ସେ ଆଠଟି ଷ୍ଟେଟ୍ ନା ଏଇଠି ଆପଣ ମନେ ରଖନ୍ତୁ, ମ୍ୟାପ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିଛି, ମ୍ୟାପ୍ ଟିକେ ତଳେ ରହିଯାଇଥିଲା। ପ୍ରଥମେ ରହୁଛି ଗୁଜୁରାଟ, ଦେଖନ୍ତୁ ନୋଟ୍ କରନ୍ତୁ ଗୁଜୁରାଟ। ତାପରେ ରହୁଛି ଆମର ଏଠି କ'ଣ ମଧ୍ୟପ୍ରଦେଶ, ତାପରେ ରହୁଛି ଛତିଶଗଡ଼। ଠିକ୍ ଅଛି, ଛତିଶଗଡ଼। ତାପରେ ଆମର କ'ଣ ରହିଲା ନା ଛତିଶଗଡ଼ ପରେ କ'ଣ ଅଛି ନା ଝାଡ଼ଖଣ୍ଡ। ବୁଝିପାରିଲେ? ଛତିଶଗଡ଼ ପରେ ଆମର ରହିଲା ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ପରେ ଆମର କ'ଣ ରହୁଛି? ମଧ୍ୟପ୍ରଦେଶ। ଠିକ୍ ଅଛି, ମଧ୍ୟପ୍ରଦେଶ ପରେ ବେ ଅଫ୍ ବେଙ୍ଗଲ ରହିଲା, ବେ ଅଫ୍ ବେଙ୍ଗଲ ଯାହାକୁ ଆମେ ୱେଷ୍ଟ ବେଙ୍ଗଲ କହୁ। ତାପରେ ତ୍ରିପୁରା ରହିଲା, ତାପରେ ମିଜୋରାମ ରହିଲା। ଠିକ୍ ଅଛି, ଏଇ ଯେଉଁ ଆଠଟି ଷ୍ଟେଟ୍ ନା ଆପଣମାନଙ୍କୁ କହିଲି, ଆକୁ ନୋଟ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ଆମର ତ୍ରିପୁରା, ମିଜୋରାମ, ଏଇଗୁଡ଼ା ସବୁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ, କାହିଁକି ନା କୋଶ୍ଚିନ୍ଟି ଆପଣଙ୍କୁ ପଚାରିଦେବ ଯଦି ନିମ୍ନଲିଖିତମାନଙ୍କ ମଧ୍ୟରୁ ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁ ଷ୍ଟେଟ୍ ଦେଇକି ଗତି କରିନି ବା ଗତି କରିଛି, ତ ଆପଣମାନେ କେମିତି ଆନ୍ସର ଦେବେ? ଏ ଆଠଟି ଷ୍ଟେଟ୍ର ନାଁ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହୁଛି। କ୍ଲିଅର? ତାପରକୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10। ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି ନା the average annual rainfall in Odisha is estimated as. ଦେଖନ୍ତୁ, ଆମେ ଯଦି ଦେଖିବା ଆଭରେଜ ରେନଫଲ୍ ଓଡ଼ିଶାର, ତାହେଲେ କେତେ କୁହନ୍ତୁ? ଓଡ଼ିଶାର annual average rainfall, correct answer କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 10 ନା ଅପସନ୍ ଏ 1500 mm। ଠିକ୍ ଅଛି, 1500 mm ହେଉଛି ବା ଆମେ ଆକୁ କହିପାରିବା 150 ସେଣ୍ଟିମିଟର। 150 ସେଣ୍ଟିମିଟର ହେଉଛି ଆମର କ'ଣ ନା ଆନୁଆଲ ରେନଫଲ୍। ଅପସନ୍ ଏ ହେଇଯିବ ଏଠି କ୍ୱେଶ୍ଚିନ୍ ନମ୍ବର 10ର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11 କ'ଣ ପଚାରିଲା ନା which wind bring rainfall in Odisha? କ'ଣ କ୍ୱେଶ୍ଚିନ୍ଟି କହୁଛି ଦେଖନ୍ତୁ, which wind ଯେ କି ଆମର ଯେଉଁ ଓଡ଼ିଶାର ଜଳବାୟୁ, ଠିକ୍ ଅଛି, ଓଡ଼ିଶାର ଯେ କି ଆମର ଜଳବାୟୁ କେଉଁ ପ୍ରକାରର? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ କହିବେ କ୍ୱେଶ୍ଚିନ୍ ନମ୍ବର 11 ନା ଆପଣମାନେ କହିବେ option B south west monsoon. ଠିକ୍ ଅଛି, ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 12, Odisha comes under which coastal zone of India? ଯେ କି ଆମର ଭାରତରେ ଯଦି ଦେଖିବା ଓଡ଼ିଶାର କୋଷ୍ଟାଲ ଜୋନ୍ ବା ଓଡ଼ିଶା କେଉଁ କୋଷ୍ଟାଲ ଜୋନ୍ରେ ଆସୁଛି, ତ କରେକ୍ଟ ଆନ୍ସର କ'ଣ ହେବ? କ'ଣ କହିବେ ନା ଅପସନ୍ ଏ ଉତ୍କଳ ପ୍ଲେନ୍। ଠିକ୍ ଅଛି, ଉତ୍କଳ ପ୍ଲେନ୍ରେ ଯେ କି ଆମର ଓଡ଼ିଶାଟା ଆସୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ଟି କହୁଛି କି the coastal plain in Odisha is gift of, ଯେ କି ଆମର ଯେଉଁ କୋଷ୍ଟାଲ ପ୍ଲେନ୍ ରହୁଛି କେତୋଟି ନଦୀକୁ ଯେ କି ଗିଫ୍ଟ ଅଫ୍ ସିକ୍ସ ରିଭର କୁହାଯାଏ? କୋଷ୍ଟାଲ ପ୍ଲେନ୍ର କେତୋଟି ନଦୀକୁ ଗିଫ୍ଟ ଅଫ୍ ସିକ୍ସ ରିଭର ବୋଲି କୁହାଯାଏ? ତ କରେକ୍ଟ ଆନ୍ସର ଏଠି କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ସି ସିକ୍ସ ରିଭର, ଯେ କି ଛଅଟି ନଦୀକୁ ଗିଫ୍ଟ ଅଫ୍ ସିକ୍ସ ରିଭର ବୋଲି କୁହାଯାଏ, ଛଅ ନଦୀର ଉପହାର। ଅପସନ୍ ସି ହେଇଯିବ ଯେ କି ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 14। ଏଠି କ୍ୱେଶ୍ଚିନ୍ଟି କହୁଛି କ'ଣ, ଭଲକିନି ବୁଝନ୍ତୁ। ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି 14 ନମ୍ବର, ଯେ କି Odisha has a coastal line of about, ଓଡ଼ିଶାର ଯେ କି କୋଷ୍ଟାଲ ଲାଇନ୍ କେତେ, ଓଡ଼ିଶାର କୋଷ୍ଟାଲ ଲାଇନ୍ କେତେ କିଲୋମିଟର ଅଛି କୁହନ୍ତୁ। ତ ଆପଣମାନେ କ'ଣ କହିବେ ନା ଅପସନ୍ ବି 400, ଦେଖନ୍ତୁ 450 ହେବନି ଏଠି, ଏଟା ହେବ 480 କିଲୋମିଟର। 480 କିଲୋମିଟର ହେଉଛି ଓଡ଼ିଶାର coastal line. Clear? Option B ହେଇଯିବ ଯେ କି ଏଠି କରେକ୍ଟ ଆନ୍ସର। ଏଠି ଆପଣଙ୍କୁ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ କହୁଛି, ଆପଣ ମନେ ରଖନ୍ତୁ। କ୍ୱେଶ୍ଚିନ୍ଟି ପଚାରେ ଇନସାଇଟ୍ ଓଡ଼ିଶା ଗୋଟିଏ, ଆଉ ଗୋଟେ ରହିଲା inside Odisha but flow in outside state। ଠିକ୍ ଅଛି, କ'ଣ ନା ଆମର କେଉଁ ନଦୀ ଓଡ଼ିଶା ଭିତରୁ ଉତ୍ପନ୍ନ ହୋଇଛି ଇନସାଇଟ୍ ଓଡ଼ିଶା। ଠିକ୍ ଅଛି, ଓଡ଼ିଶାରେ ଉତ୍ପନ୍ନ ହେଉଛି କିନ୍ତୁ ଓଡ଼ିଶାରେ ବି ମଧ୍ୟ ପ୍ରବାହିତ ହେଉଛି। ତ ଏଠି ମନେ ରଖନ୍ତୁ କିଛି ନଦୀ ନାଁ କହୁଛି। ଗୋଟେ ରହିଲା ଆମର ବୁଢ଼ାବଳଙ୍ଗ, ନୋଟ୍ କରନ୍ତୁ। ପ୍ରଥମେ ରହିଲା ବୁଢ଼ାବଳଙ୍ଗ, ଯିଏକି ଓଡ଼ିଶାରୁ ଅରିଜିନେଟ୍ ହେଇଛି। ସେକେଣ୍ଡରେ ଦେଖନ୍ତୁ, ସେକେଣ୍ଡରେ ଆମର ରହୁଛି ବୈତରଣୀ। 3 ନମ୍ବରରେ ରହୁଛି ଆମର ସାଳନ୍ଦୀ। 4 ନମ୍ବରରେ ଆମର ରହୁଛି ଋଷିକୁଲ୍ୟା। ଠିକ୍ ଅଛି, ଏଇ ଯେଉଁ ଚାରୋଟି ନଦୀ କହିଲି, ଏଇ ନଦୀ କ'ଣ ନା ଓଡ଼ିଶାରୁ ଉତ୍ପନ୍ନ ହେଇଛି, ଓଡ଼ିଶାରେ ମଧ୍ୟ ପ୍ରବାହିତ ହେଉଛି। ଯଦି ଆପଣଙ୍କୁ ପଚାରିବ ବୁଢ଼ାବଳଙ୍ଗ ନଦୀ କେଉଁ ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହେଇଛି, ଆପଣମାନେ କ'ଣ କହିବେ? ବୁଢ଼ାବଳଙ୍ଗ ନା ଆପଣମାନେ କହିବେ ଆମର ଶିମିଳିପାଳ ମ୍ୟାସିଭ୍, ଯିଏକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ। ବୁଢ଼ାବଳଙ୍ଗ ହେଲା ମୟୂରଭଞ୍ଜ। ସେମିତି ବୈତରଣୀ କେଉଁଠି ନା ବୈତରଣ ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟ, ନୋଟ୍ ଡାଉନ୍ କରନ୍ତୁ କେନ୍ଦୁଝର। ତାପରକୁ ସାଳନ୍ଦୀ, ସାଳନ୍ଦୀଟା ଆମର କେଉଁଠି ହେଇଛି ନା ସାଳନ୍ଦୀ ବି ମଧ୍ୟ କେଉଁଠି, ସାଳନ୍ଦୀଟା ଆମର କେଉଁଠି ହେଇଛି? ମେଘାସିନୀ ହିଲ୍, ଠିକ୍ ଅଛି, ଯିଏକି କେନ୍ଦୁଝର। ତାପରେ ରହିଲା ଋଷିକୁଲ୍ୟା, ଋଷିକୁଲ୍ୟାଟା କେଉଁଠି ହେଇଛି ନା ଆପଣମାନେ କହିବେ ଋଷିମାଳ ହିଲ୍, ଯିଏକି ଗଞ୍ଜାମରୁ ହେଇଛି। ଠିକ୍ ଅଛି, କ୍ଲିଅର। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ଟା ଆସିବ origin inside Odisha but flow in other state। ଓଡ଼ିଶାରୁ ଅରିଜିନେଟ୍ ହେଇଛି କିନ୍ତୁ ପ୍ରବାହିତ ହେଉଛି ଅନ୍ୟ ଷ୍ଟେଟ୍ରେ। ତ କ'ଣ ସେ ନଦୀ ଗୁଡ଼ାକ ନା ଆପଣମାନେ କହିବେ ବାହୁଡ଼ା, ବାହୁଡ଼ା। ସେକେଣ୍ଡରେ ଆମର ରହୁଛି କ'ଣ ନା ବଂଶଧରା, ବଂଶଧରା। ଏବଂ 3 ନମ୍ବରରେ ରହୁଛି ନାଗାବଳୀ। ଠିକ୍ ଅଛି, ଯେ କି କ୍ୱେଶ୍ଚିନ୍ଟି ଆସିବ ଓଡ଼ିଶାର କେଉଁ ନଦୀକୁ ଲାଙ୍ଗୁଲ୍ୟ ବୋଲି କୁହାଯାଏ ନା ଆପଣମାନେ କହିବେ ନାଗାବଳୀ ନଦୀକୁ ଯେ କି ଲାଙ୍ଗୁଲ୍ୟ ନଦୀ ବୋଲି କୁହାଯାଏ। ଏଇ ତିନୋଟି ନଦୀ ଯେ କି ଆମର କ'ଣ ହେଇଛି ନା ଓରିଜିନ୍ ହେଇଛି ଇନସାଇଟ୍ ଓଡ଼ିଶା ବଟ୍ ଫ୍ଲୋ ଯେ କି ପ୍ରବାହିତ ହେଇଛି ଅଦର ଷ୍ଟେଟ୍। କ୍ଲିଅର, ବୁଝିପାରିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାଙ୍ଗମାନେ, ମନେ ରଖନ୍ତୁ। ଯାହା ସବୁ ଆପଣଙ୍କୁ ଏକ୍ସଟ୍ରା କ୍ୱେଶ୍ଚିନ୍ କହିଲି ସେ ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 17 ଆମକୁ କ'ଣ ପଚାରିଛି? ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଯେଉଁଟା ଇମ୍ପୋର୍ଟାଣ୍ଟ ରହୁଛି, ଆପଣମାନେ ସବୁ ହିଁ ନୋଟ୍ ଡାଉନ୍ କରିକି ରଖୁଥିବେ। କ୍ୱେଶ୍ଚିନ୍ଟି କହୁଛି କି the highest peak of Odisha, ଓଡ଼ିଶାର ହାଇଏଷ୍ଟ ପିକ୍ର ନାମ କ'ଣ? କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ସି ଦେଓମାଳି। ଦେଓମାଳି ହେଉଛି ଓଡ଼ିଶାର ହାଇଏଷ୍ଟ ପିକ୍। ଯଦି ଆପଣଙ୍କୁ ପଚାରିବ ଦେଓମାଳି କେଉଁଠି ଅବସ୍ଥିତ ବା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ତ ଆପଣମାନେ କହିବେ ଓଡ଼ିଶାର କୋରାପୁଟ, କୋରାପୁଟ ଡିଷ୍ଟ୍ରିକ୍ଟରେ ଯେ କି ଆମର ଦେଓମାଳି ଅବସ୍ଥିତ। ଦେଓମାଳି ହେଉଛି ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍। ଏବଂ ଯଦି ପଚାରିବ ଦେଓମାଳିର ହାଇଟ୍ କେତେ, ତ ଆପଣମାନେ ମନେ ରଖନ୍ତୁ 1672 ମିଟର ହେଉଛି ଏହାର ହାଇଟ୍। କାହାର ନା ଦେଓମାଳିର। କ୍ଲିଅର? ତାପରେ ଦେଖନ୍ତୁ ହାଇଏଷ୍ଟ ମାଉଣ୍ଟେନ୍ ତ ଆମର ଦେଓମାଳି ଗଲା। ଆପଣଙ୍କ ମନ ଭିତରେ କୋଶ୍ଚିନ୍ଟା ଆସୁଥିବ, ତାହେଲେ ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ର ନାମ କ'ଣ? ତ ଆପଣମାନେ କହିବେ ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ହେଉଛି ମହେନ୍ଦ୍ରଗିରି। ନୋଟ୍ ଡାଉନ୍ କରନ୍ତୁ ମହେନ୍ଦ୍ରଗିରି। ପୁଣି ଆପଣଙ୍କୁ ପଚାରିବେ କି ମହେନ୍ଦ୍ରଗିରିଟା ଆମର କେଉଁଠି ଅବସ୍ଥିତ, ତ ଆପଣମାନେ କ'ଣ କହିବେ ନା ଗଜପତି ଡିଷ୍ଟ୍ରିକ୍ଟ।
ଗଜପତି ଡିଷ୍ଟ୍ରିକ୍ଟରେ ଆମର ଯାଇକି ମହେନ୍ଦ୍ରଗିରିଟା ଅବସ୍ଥିତ। କ୍ଲିଅର? ତାପରେ ଅପସନ୍ ଡିରେ ଦେଖନ୍ତୁ ମଳୟଗିରି। ମଳୟଗିରିଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଆପଣମାନେ କହିବେ ଅନୁଗୁଳ। ମଳୟଗିରିଟା ରହିଲା ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତାପରେ ମନେ ରଖନ୍ତୁ ଆଉ କ'ଣ ନା ଆମର ରହୁଛି କି ନୀଳଗିରି ମାଉଣ୍ଟେନ୍। ନୀଳଗିରି ମାଉଣ୍ଟେନ୍ କେଉଁଠି ଅବସ୍ଥିତ ନା ନୀଳଗିରିଟା ଆମର ହେଉଛି ବାଲେଶ୍ୱର। ନୋଟ୍ କରନ୍ତୁ, ବାଲେଶ୍ୱର। ତାପରେ ବାକି ରହିଲା କି ଆମର କ'ଣ ନା ଗନ୍ଧମାର୍ଦ୍ଦନ ହିଲ୍। ଗନ୍ଧମାର୍ଦ୍ଦନ ହିଲ୍ ଆମର ରହୁଛି ବଲାଙ୍ଗୀର ଏବଂ ବରଗଡ଼। ବଲାଙ୍ଗୀର ଏବଂ ବରଗଡ଼, ଗୋଟିଏ ସାଇଡ଼୍ରେ ବଲାଙ୍ଗୀରକୁ ଲାଗିଛି ଏବଂ ଆଉ ଗୋଟେ ସାଇଡ଼୍କୁ ବରଗଡ଼କୁ ଲାଗିଛି। କ'ଣ ନା ଗନ୍ଧମାର୍ଦ୍ଦନ ହିଲ୍ ବଲାଙ୍ଗୀର ବରଗଡ଼ରେ ଅବସ୍ଥିତ। ନୀଳଗିରି ମାଉଣ୍ଟେନ୍ ବାଲେଶ୍ୱରରେ ଅବସ୍ଥିତ। ମଳୟଗିରି ହିଲ୍ଟା ଯାଇକି ଅନୁଗୁଳରେ ଅବସ୍ଥିତ। ଯିଏକି ମଳୟଗିରିଟା କ'ଣ ମନେ ରଖିଥିବେ, ଅନୁଗୁଳରେ ଅବସ୍ଥିତ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତାପରକୁ ଆମର ଗୋରିକଣ୍ଡା, ଆଉ ଗୋଟେ ରହୁଛି କ'ଣ ନା ଗୋରିକଣ୍ଡା। ମନେ ରଖିଥିବେ, ଏଇ ଯେଉଁ ଗୋରିକଣ୍ଡା ଅପସନ୍ ଏରେ ଦେଖୁଛନ୍ତି ନା, ଏଇଟା ଆମର କେଉଁଠି ନା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ଯାଇକି ଗଳିକଣ୍ଡା ଅବସ୍ଥିତ, ମନେ ରଖିଥିବେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, How many central plateau are there in Odisha? ଓଡ଼ିଶାରେ କେତୋଟି ସେଣ୍ଟ୍ରାଲ ପ୍ଲାଟ୍ୟୁ ଅଛି କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ଏ ଦୁଇଟି। ଓଡ଼ିଶାରେ ଦୁଇଟି ସେଣ୍ଟ୍ରାଲ ପ୍ଲାଟ୍ୟୁ ଅଛି। ମୁଁ ଆପଣମାନଙ୍କୁ ପଚାରିବି କ'ଣ ସେ ଦୁଇଟା ସେଣ୍ଟ୍ରାଲ ପ୍ଲାଟ୍ୟୁର ନାଁ ନା ଆପଣମାନେ କହିବେ ଗୋଟିଏ ହେଉଛି ନବରଙ୍ଗପୁର ଜୟପୁର ପ୍ଲାଟ୍ୟୁ। ନୋଟ୍ କରନ୍ତୁ, ନବରଙ୍ଗପୁର ଜୟପୁର ପ୍ଲାଟ୍ୟୁ ଗୋଟାଏ ଏବଂ ସେକେଣ୍ଡ ରହୁଛି କ'ଣ ନା ପାନାପୋଷ କେଉଁଝର ପ୍ଲାଟ୍ୟୁ। ନୋଟ୍ କରନ୍ତୁ, ପାନାପୋଷ କେଉଁଝର ପ୍ଲାଟ୍ୟୁ। ଠିକ୍ ଅଛି, ଏଇ ଦୁଇଟା ଯାଇକି ସେଣ୍ଟ୍ରାଲ ପ୍ଲାଟ୍ୟୁ ଆମର ଓଡ଼ିଶାରେ ଅଛି। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ ନମ୍ବର 19 ଆମକୁ ପଚାରିଛି, The Brahmani river originate from Chotanagpur plateau and enter Odisha in the district of. ଯେ କି ବ୍ରାହ୍ମଣୀ ନଦୀ ଓଡ଼ିଶାକୁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ପ୍ରବେଶ କରିଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ସି ସୁନ୍ଦରଗଡ଼। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇକି ଯେ କି ବ୍ରାହ୍ମଣୀ ନଦୀ ଓଡ଼ିଶାକୁ ଏଣ୍ଟର କରିଛି ଏବଂ ବ୍ରାହ୍ମଣୀ ନଦୀ ହେଉଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ଏବଂ ବ୍ରାହ୍ମଣୀ ନଦୀ ଓଡ଼ିଶାରେ ପ୍ରବାହିତ କରିଛି 480 କିଲୋମିଟର। ଠିକ୍ ଅଛି, ସବୁ ନଦୀ ଉପରେ କୋଶ୍ଚିନ୍ ଅଛି, ତ ଆପଣମାନେ ମନେ ରଖନ୍ତୁ ଏଠି ଯେ କି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇକି ବ୍ରାହ୍ମଣୀ ନଦୀ ଓଡ଼ିଶାକୁ ଏଣ୍ଟର କରିଛି। କ୍ଲିଅର? ଏବଂ ଓଡ଼ିଶାରେ 480 କିଲୋମିଟର ଯାଇକି ପ୍ରବାହିତ ହେଉଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 20 କ'ଣ କହୁଛି, What is the second largest river in Odisha? ଯେ କି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀର ନାମ କ'ଣ? ଟିକେ ପୂର୍ବରୁ କହିଲି, ତ ଆପଣମାନେ କହିବେ ଅପସନ୍ ବି ବ୍ରାହ୍ମଣୀ ନଦୀ ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା, Which of the following river drain three state including Odisha before entering the Bay of Bengal? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ନଦୀଟା ଯିଏକି ତିନୋଟି ଷ୍ଟେଟ୍ରେ ପ୍ରବାହିତ ହେଉଛି? ବୁଝିପାରିଲେ, ତିନୋଟି ଷ୍ଟେଟ୍ରେ ପ୍ରବାହିତ ହେଉଛି। କେଉଁ କେଉଁ ଷ୍ଟେଟ୍ରେ ନା ଅପସନ୍ ଏ ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ନଦୀ ଯାଇକି ତିନୋଟି ଷ୍ଟେଟ୍ରେ ପ୍ରବାହିତ ହେଉଛି। ଝାଡ଼ଖଣ୍ଡରୁ ଓରିଜିନେଟ୍ ହେଲା, ତାପରେ ଓଡ଼ିଶାକୁ ପ୍ରବେଶ କଲା, ଓଡ଼ିଶାରୁ ଆମର ଗଲା କେଉଁଠିକି ନା ଆମର ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ପଡ଼ିଲା ଯାଇକି ବେ ଅଫ୍ ବେଙ୍ଗଲରେ। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 22। ଦେଖନ୍ତୁ, ଏଠି ଆମକୁ କ୍ୱେଶ୍ଚିନ୍ଟି କହିଛି କି the Mandira Dam is situated on the river of. Mandira ଡ୍ୟାମ୍ଟା କେଉଁ ନଦୀରେ ଅବସ୍ଥିତ? 22ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ ଶଙ୍ଖ ନଦୀ। ଶଙ୍ଖ ନଦୀରେ ଯାଇକି ମନ୍ଦିରା ଡ୍ୟାମ୍ଟା ଆମର ଅବସ୍ଥିତ। The total length of the river Mahanadi from a place of origin. The total length of Mahanadi, ମହାନଦୀର ଟୋଟାଲ ଲେନ୍ଥ କେତେ? ଓରିଜିନ୍ କଥା ପଚାରିଛି, ମାନେ ଯେଉଁଠୁ ଓରିଜିନ୍ ହେଇଛି ସେଠୁ ନେଇକି ବେ ଅଫ୍ ବେଙ୍ଗଲରେ ପଡ଼ିବା ଯାଙ୍ଗେ ତ ତାର ଲେନ୍ଥ କେତେ ପଚାରିଲା। ତ କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି 858 ମିଟର। ଠିକ୍ ଅଛି, 858 କିଲୋମିଟର ହେଉଛି ଏହାର ଲେନ୍ଥ। ବେଳେ ଏଇଟା ବି ମଧ୍ୟ ଆପ୍ରୋକ୍ସ, ମନେ ରଖିଥାନ୍ତୁ, ଏଇଟା ବି ମଧ୍ୟ ଆପ୍ରୋକ୍ସ। ଯଦି ଆପଣଙ୍କୁ ଅପସନ୍ରେ 900 କିଲୋମିଟର ଦେଇଥିବ ତ ଆପଣମାନେ 900ଟାକୁ କରିବେ କରେକ୍ଟ ଆନ୍ସର। ବୁଝିପାରିଲେ? ଯଦି ଆପଣଙ୍କୁ ଅପସନ୍ରେ 900 କିଲୋମିଟର ଦେଇଛି, 900ଟାକୁ କରିବେ କରେକ୍ଟ ଆନ୍ସର। ତ 858 ଦେଇଥିଲେ 858କୁ କରିବେ ଆପଣ କରେକ୍ଟ ଆନ୍ସର। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 24, the length cover by the Mahanadi in Odisha. ତାହେଲେ ମହାନଦୀ ଓଡ଼ିଶାରେ କେତେ କିଲୋମିଟର ବ୍ୟାପିଛି କୁହନ୍ତୁ? କ'ଣ କହିବେ ନା ଅପସନ୍ ବି 494 କିଲୋମିଟର ଯାଇକି ମହାନଦୀ ଓଡ଼ିଶାରେ ବ୍ୟାପିଛି। କ୍ଲିଅର? ତାପରେ 25 ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର କ'ଣ କହୁଛି, ନା, the Mahanadi is the dash largest river in India. Mahanadi ସମସ୍ତେ ଜାଣିଛନ୍ତି ଓଡ଼ିଶାର ଫାଷ୍ଟ ଲାର୍ଜେଷ୍ଟ ରିଭର ଓଡ଼ିଶାର, କିନ୍ତୁ ମହାନଦୀ ଓଡ଼ିଶାର କେତେତମ ଲାର୍ଜେଷ୍ଟ ରିଭର? ତ କ'ଣ କହିବେ? ଇଣ୍ଡିଆର ପଚାରିଛି, ଠିକ୍ ଅଛି। ମହାନଦୀ ଇଣ୍ଡିଆର କେତେତମ ଲାର୍ଜେଷ୍ଟ ରିଭର? 25ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କ'ଣ କହିବେ ନା ଅପସନ୍ ସି, ଯେ କି 6 ନମ୍ବର ସ୍ଥାନରେ ମହାନଦୀ ରହୁଛି। ବୁଝିପାରିଲେ? ମହାନଦୀ ଯେ କି ଓଡ଼ିଶାର ପ୍ରଥମ ବୃହତ୍ତମ ନଦୀ ଏବଂ ଇଣ୍ଡିଆର ଯେ କି 6 ନମ୍ବରତମ, ମନେ ରଖିଥିବେ। ତାହେଲେ ଇଣ୍ଡିଆର ପ୍ରଥମ କେଉଁ ନଦୀ ହେଉଛି ସବୁଠାରୁ ଲାର୍ଜେଷ୍ଟ ରିଭର ନା ଆପଣମାନେ କହିବେ ଗଙ୍ଗା। କ୍ଲିଅର ସାଙ୍ଗମାନେ? ଇଏ ଥିଲା ଆମର କିଛି ଓଡ଼ିଶା ଉପରୁ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ହେଲ୍ପ କରିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟଟି ନେଇ ଆସୁଛି। ଜୟ ଜଗନ୍ନାଥ।